ରମୁଣା ଵ୍ଲକ ଓ ଵାଲେଶ୍ଵର ସଦର ଵ୍ଲକ୍ ଉପକୂଳର୍ବତୀ ୧୧ଟି ଗ୍ରାମ ପଞ୍ଚାତର ମତ୍ସ୍ଯଜୀଵିମାନେ ଵର୍ଦ୍ଧନପୁର ପଞ୍ଚାୟତ ଅନ୍ତର୍ଗତ ୮ ମାଇଲ ଵାତ୍ଯାଶ୍ରୟଠାରେ ସମବେତ ହୋଇ ଜିଲ୍ଲାର ମତ୍ସ୍ଯଜୀଵିଙ୍କ ଵହୁମୂଖୀ ସମସ୍ୟାର ଆଲୋଚନା କରି ଏହାର ଆଶୁ ସମାଧାନ ପାଇଁ ସର୍ବସମ୍ମତ ଦାବି କରିଛନ୍ତି। ସମଗ୍ର ଜିଲ୍ଲାରେ ମତ୍ସ୍ଯଜୀଵି ଵୃତ୍ତି ଜିଲ୍ଲା ଅର୍ଥନୀତିର ଏକ ପ୍ରମୁଖ ଅଂଶ ହୋଇଥିବା ବେଳେ ଏହି ମତ୍ସ୍ଯଜୀଵିଙ୍କୁ ଲଗାମହୀନ ଅତ୍ୟାଚାର ଓ ବେଆଇନ ଭାବେ ଶୋଷଣ ଘଟଣାରେ ଉଦବେଗ ପ୍ରକାଶ କରିଛନ୍ତି। ମତ୍ସ୍ଯ ଚାଷୀଙ୍କୁ ପଞ୍ଜିକରଣରେ ଜିଲ୍ଲା ମତ୍ସ୍ଯ କାର୍ଯ୍ଯାଳୟର ପାତର ଅନ୍ତର, ସରକାରୀ ଯୋଜନାର ସହାୟତାରୁ ମତ୍ସ୍ଯଜୀଵିଙ୍କୁ ଵଞ୍ଚିତ କରିବା, ମତ୍ସ୍ଯ ଆହାରର ଦାନା, ମତ୍ସ୍ଯ ଔଷଧ, ଵ୍ଲିଚିଙ୍ଗ୍, ମତ୍ସ୍ଯ ଚାଷ ଯନ୍ତ୍ରପାତି ଇତ୍ୟାଦି ଯୋଗାଉଥିବା ଡିଲର ଓ ସବ୍ ଡିଲରମାନେ ମନଇଚ୍ଛା ଅତ୍ୟଧିକ ଦାମ ନେବା, ଚାଷୀଙ୍କଠାରୁ ଵ୍ଲାଙ୍କ ଚେକ୍ ନେବା, ମତ୍ସ୍ଯ ବିଭାଗ ମତ୍ସ୍ଯ ଚାଷ ଉପରେ ବୀମା ପ୍ରତି ଉଦାସୀନ ରହିବା, ମତ୍ସ୍ଯଜୀଵିଙ୍କ ପୁରା ଶ୍ରମଫଳକୁ ଅସାଧୁ ଯୋଗାଣକାରୀ ଶୋଷଣ କରି ନେଉଥିବା ବେଳେ ଏହା ଉପରେ ଯୋଗାଣ ବିଭାଗ ଓ ନିୟନ୍ତ୍ରିତ ବଜାର ବିଭାଗ, ଓଜନ ଓ ମାପ ବିଭାଗ ନୀରବଦ୍ରଷ୍ଟା ହେବା ଚାଷୀଙ୍କ ରକ୍ତ ଶୋଷଣ କରୁଛନ୍ତି। ସେହିଭଳି ରମୁଣା ଵ୍ଲକ ଅନ୍ତର୍ଗତ ତୁଣ୍ଡରାଠାରେ ନିର୍ମାଣାଧୀନ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ଶିଳ୍ପ ଯେତେ ପରିମାଣରେ ଭୂତଳ ଜଳ ଉତ୍ତୋଳନ କରିବା ପାଇଁ ଖୋଳାଯାଇଥିବା ଗଭୀର ନଳକୂପ ଯୋଗୁଁ ଅନ୍ୟୁନ ୧୦ କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ୨୦୦ରୁ ଅଧିକ ଉଠା ଜଳ ସେଚନ ପ୍ରକଳ୍ପ ଉପରେ ଚାଲିଥିବା କୃଷି ବନ୍ଦ ହେବ। ୧୦ରୁ ଅଧିକ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ହେବ। ସେହିଭଳି ବିଷାକ୍ତ ରାସାୟନିକ ବର୍ଜ୍ୟର ବିଶୋଧନ ପ୍ରକ୍ରିୟାକରଣ ନକରି ସିଧାସଳଖ ବିଶାଳ ନଳରେ ସମୁଦ୍ରରେ ଛାଡ଼ିବା ଫଳରେ ଇଞ୍ଚୁଡ଼ିଠାରେ ପ୍ରତ୍ୟେକ ଦିଗକୁ ଅନ୍ୟୁନ ୫୦ କିଲୋମିଟର ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରାଣୀ ଜଗତ ବିପନ୍ନ ହେବେ। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଲୋପ ହେବ। ଉପକୂଳ ବାସିନ୍ଦା ପ୍ରଦୂଷିତ ସମୁଦ୍ର ଜଳ ଯୋଗୁଁ ବିପନ୍ନ ହେବେ। ଉପକୂଳ ମତ୍ସ୍ୟଜୀବୀ ଜୀବିକା ହରାଇବେ। ଏହାର ପରିବେଶ ପ୍ରଭାବକୁ ଆକଳନ ନକରି ଅନ୍ଧ ଭାବେ ଶିଳ୍ପାୟନ ଜିଲ୍ଲାର ଲକ୍ଷାଧିକ କୃଷକ କୃଷି ହରାଇବେ। ମତ୍ସ୍ୟଜୀବୀଙ୍କ ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହେବ। ଏହି ପୃଷ୍ଠଭୂମିରେ ଆଜି ଯୁବ ମତ୍ସ୍ୟଜୀବୀ ରାକେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଜନନେତା ଜୟନ୍ତ ଦାସ ଉଦ୍ବୋଧନ ଦେଇ ମତ୍ସ୍ୟଜୀବୀଙ୍କ ଜୀବନ ଓ ଜୀବିକା ସହ ପରିବେଶ ଧ୍ୱଂସ ଘଟଣାରେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନ କୁମାର ବଳ, ଗୌର ସିଂ, ଅମୂଲ୍ୟ ଦାସ, ଗଙ୍ଗାଧର ନାୟକ, ମନୋରଞ୍ଜନ ବେହେରା, ସୁଶାନ୍ତ ଦାସ, କେଶବ ଦାସ, ରାଜେଶ ଦାସ, ପ୍ରଫୁଲ୍ଲ ଦାସ, ସୁଦର୍ଶନ ମହାଳିକ, ବିଶ୍ୱଜିତ ମାଇତି, ସଞ୍ଜୀବ ଗିରି, ବିଜୟ ମଣ୍ଡଳ, ବିକାଶ ମାଇତି, ନିତାଇ ମଣ୍ଡଳ, ସୁଭାଷ ପଟ୍ଟନାୟକ, ରବୀନ ବେରା, ନିଖିଲ ଘଡ଼େଇ, ଅର୍ଜୁନ ଦାସ, ରବି ନାରାୟଣ ବାରିକ, ନବଘନ ବେହେରା, ବାଦଲ ଭୁଆଁ, ଉମେଶ ଦଳେଇ, ସାଗର ମଣ୍ଡଳ, ଜଗନ୍ନାଥ ମଲ୍ଲିକ, ମଧୁସୂଦନ ପ୍ରଧାନ ଓ ଭୀମ ଜେନା ପ୍ରମୁଖ ବକ୍ତବ୍ୟ ଦେଇ ଜୀବନ ଓ ଜୀବିକା ସୁରକ୍ଷା ପାଇଁ ଶକ୍ତିଶାଳୀ ଗଣ ଆନ୍ଦୋଳନ କରିବାର ସଂକଳ୍ପ ନେଇଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।